ବଲାଙ୍ଗୀର ସହରର ବେଶ୍ ଜଣାଶୁଣା ବ୍ୟବସାୟୀ ଗୁଣ୍ଡା ସାହୁଙ୍କ ଅପହରଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଝାଡ଼ଖଣ୍ଡ ନମ୍ବର ଥିବା କାରରେ ଆସି ବ୍ୟବସାୟୀଙ୍କୁ ଅପହରଣ କରିଥିବା ନେଇ ବଡ଼ ସୂଚନା ମିଳିଛି। ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ, ରାଜମହଲ ହୋଟେଲ ମାଲିକ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ନିଖୋଜ ଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପରିବାର ଲୋକେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ଅପହରଣ ସମୟରେ ବ୍ୟବସାୟୀ ନରେନ୍ଦ୍ର ଏକ ବ୍ଲାକ୍ କଲର ଜେମିନି ଗାଡ଼ିରେ ଥିବାବେଳେ ତାଙ୍କୁ ଏକ ଝାଡ଼ଖଣ୍ଡ ନମ୍ବର ଥିବା ଗାଡ଼ି ବ୍ୟବହାର କରି ଅପହରଣକାରୀମାନେ ଆସି ତାଙ୍କୁ ଅପହରଣ କରିଥିବା ବଲାଙ୍ଗୀର ପୋଲିସ ସନ୍ଦେହ କରିଛି। ବଲାଙ୍ଗୀର ଟୋଲଗେଟ୍ରେ ଅପହରଣକାରୀଙ୍କ ଫୁଟେଜ ବି ପୋଲିସ ହାତରେ ଲାଗିଛି। ବଲାଙ୍ଗୀର ସହରରେ ସ୍ୱାଧୀନତା ଦିବସ ପାଳନ ଚାଲିଥିବା ସତ୍ତ୍ୱେ ମଧ୍ୟ ଘଟଣାକୁ ନେଇ ଯେତେବେଳେ ବେଶ୍ ଚର୍ଚ୍ଚା ଲାଗି ରହିଛି, ବଲାଙ୍ଗୀର ଏସ୍ପି ଖୋଦ୍ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।